ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସ୍କୁଟି ମାଛ ବୋଝେଇ ଆଇଚର ମଧ୍ୟରେ ଧକ୍କା, ଘଟଣାସ୍ଥଳରେ ସ୍କୁଟି ଚାଳକ ମୃତ। ଖୋର୍ଦ୍ଧା ବାଲୁଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ବାଣପୁର ଥାନା ସାନ ହନ୍ତୁଆଡ଼ ଗାଁର ବାସୁଦେବ ପତି। ସ୍କୁଟିରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ପୋଲିସ ପଞ୍ଝାରେ ଅନ୍ତରାଜ୍ୟ ଗ୍ୟାଙ୍ଗ। ବିପୁଳ ପରିମାଣର ସୁନା ଓ ରୂପା ଗହଣା, ମୋବାଇଲ ଓ ଦୁଇଟି ବାଇକ୍ ଜବତ। ଗିରଫ ଅଭିଯୁକ୍ତ ନରେଶ ନାଁରେ ପୂର୍ବରୁ ଭୁବନେଶ୍ୱର, ଯାଜପୁର, ଧର୍ମଶାଳା, ବଡ଼ଚଣା, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, କୁଳିଅଣା, ଝାରପୋଖରିଆ, ମୋରଡ଼ା ଥାନାରେ ବିଭିନ୍ନ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏସହିତ ଘଟଣା ସମ୍ପୃକ୍ତ ଅନ୍ୟ 4 ଜଣ ଅପରାଧୀଙ୍କ ଚିହ୍ନଟ କରିଛି ପୋଲିସ।
ବାରମାଲି ହାଟରୁ ଆସିଥିଲି। ଆଉ ଆସିଲା ପରେ ଆମର ସେ ପାଟପୁର ଛକ ଦେଇ ଆସିଲା ପରେ ଆମର ସେ ଫୁଟବଲ ପଡ଼ିଆ ଆଉ ସେ କନ୍ୟାଶ୍ରମ ଦୁଇଟା ବାଉଣ୍ଡାରୀ ମଝିରେ ସେମାନେ ଥିଲେ। ଆସି ଅଟକେଇ ଆଉ ପିସ୍ତଲ ଦେଖି ସବୁ ଗହଣାପତ୍ର ନେଇଗଲେ।
ସାଇବର ସେଲ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ପିଲାମାନେ ବି ଗୋଟେ ଟିମ୍ କରିକି ଗଞ୍ଜାମକୁ ଯାଇକି ସେଇଟା ଆମେ ଗୋଟେ ଆକ୍ୟୁଜ୍ଡକୁ ଧରିଦେଲା। ଆଉ ତା ସହିତ ଟୋଟାଲ ଆମର 7.5 kgs of silver seize ହେଲା, ଆଉ ପାଖାପାଖି 60 ଗ୍ରାମ୍ସ ଅଫ୍ ଗୋଲ୍ଡ, ଆଉ ଦୁଇଟା ମୋଟରସାଇକେଲ ଆଉ ଗୋଟେ ମୋବାଇଲ ଫୋନ୍ ସିଜ୍ ହେଲା। ଆଉ ଯୋଉ ଆକ୍ୟୁଜ୍ଡ ଗୋଟେ ପର୍ସନ ଧରା ପଡ଼ିଲା, ଆଉ ତା ସହିତ ଆହୁରି ଚାରି ଜଣ ଆମେ ଆଇଡେଣ୍ଟିଟି ପାଇଛୁ, ତ ତାଙ୍କୁ ଜଲ୍ଦି ଧରିବାକୁ ଆମେ ଫଲୋ ଅପ୍ କରୁଛୁ।
ଯାଜପୁର ଦାନଗଦି ବ୍ଲକ ମାରୁଟିକର ଗାଁରେ ପାଟରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ସେ ହୋଲି ଡଙ୍ଗାରେ ବିଲରେ ସାର ପକାଇବାକୁ ଯାଉଥିବା ବେଳେ ଅଘଟଣ ଘଟିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଦାନଗଦି ମେଡିକାଲ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁର ରୋଡ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ପରିବାରକୁ ମିଳିଲା ସରକାରୀ ସହାୟତା। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ପରିସରରେ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ପରିବାରକୁ ସହାୟତା ପ୍ରଦାନ କରିଥିଲେ। ମୋଟ 56ଟି ପରିବାରକୁ ଆର୍ଥିକ ସହାୟତା ଦିଆଯାଇଛି।
ପାଇଁ ବି ଘର ନାହିଁ ଆମର। ଆଉ ସହାୟତା ରାଶି ପାଇଛୁ 10,000 ଟଙ୍କା। ଆଉ ଅଧିକ କ'ଣ ଘର ଟିକେ ଦେଲେ ଭଲ ହୁଅନ୍ତା ଆଉ ରହିବା ପାଇଁ।